ଜୟ ଜଗନ୍ନାଥ। Welcome କରୁଛି ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ବର୍ତ୍ତମାନ ଆମେ ଦି ଭାଇ ଆଉ ମୋ ହଜବେଣ୍ଡ, ମୋ ଟିକି ପୁଅ, ଆମେ ବୁଲିବାକୁ ବାହାରିଲୁ। ତ କୁଆଡ଼େ ମୁଁ ଯାଉଛି, ଆପଣମାନଙ୍କ ସହିତ ମୁଁ ଭିଡ଼ିଓ ମାଧ୍ୟମରେ ସେୟାର କରିବି। ଆଉ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ଆମେ ଏବେ ଯାଉଛୁ ଆଉ ଅଳ୍ପ କିଛି ବାଟ ରହିଲା ଆଉ ପାଖାପାଖି ଆମେ ଏବେ ହେଲାଣୁ। ତ ଏଇ ପ୍ଲେସ୍ଟିର ନାମ ହେଉଛି ଗଡ଼ମାଣିତ୍ରୀ। ମା ରାମଚଣ୍ଡୀକି ଦର୍ଶନ କରିବୁ ଆଉ ଚାଲନ୍ତୁ ଦେଖିବା ସେଠାକାର ପରିବେଶ କ'ଣ କେମିତି। ଆଉ ଆପଣମାନେ ତ ଭଲ ଭାବରେ ଜାଣିଥିବେ, ପାହାଡ଼ ଉପରେ ସେଇ ମନ୍ଦିରଟି ଅବସ୍ଥିତ। ତ ଆଉ କିଛି ମିନିଟ୍ ପରେ ଆମେ ମାଆଙ୍କ ପାଖରେ ପହଞ୍ଚିଯିବୁ। ତ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଆମେ ସେୟାର କରିବୁ। ଆଉ ପରିବେଶ ତ ବହୁତ ସୁନ୍ଦର ବୋଲି କହୁଛନ୍ତି ବି, ବହୁତ ଭଲ ବନେଇ ଦେଇଛନ୍ତି। ଆଗରୁ ଯାହା ଯେମିତି ଥିଲା, ବହୁତ ବର୍ଷ ପୂର୍ବେ, 10-15 ବର୍ଷ ପୂର୍ବେ ହୁଏତ ଆମେ ବୁଲିବାକୁ ଆସିଥିଲୁ ଫ୍ୟାମିଲି। ତ ଚାଲନ୍ତୁ ଦେଖିବା କ'ଣ କେମିତି। ତ ଫାଇନାଲି ଆମେ ଏବେ ମା ରାମଚଣ୍ଡୀଙ୍କ ଗେଟ୍ ସାମ୍ନାରେ ଆସିକି ପହଞ୍ଚିଲୁ। ତ ଚାଲନ୍ତୁ ଏଣ୍ଟ୍ରି କରିବା। ଆଉ ତ ବହୁତ ସାରା ଗାଡ଼ି ସବୁ ରଖାଯାଇଛି ଆଉ ଦୋକାନ ବଜାର ଯାହା ଯେମିତି ବାହାରେ ଅଳ୍ପ କରିଛନ୍ତି, ଭିତରେ ବହୁତ ସାମଗ୍ରୀ ସବୁ ବିକା ହେଉଛି ମାଆଙ୍କ ପାଇଁ। ଯାହା ବାପରେ, ବହୁତ ଭିଡ଼ ଅଛନ୍ତି। ଭୋଜି ଭାତ ସବୁ କରୁଛନ୍ତି ସମସ୍ତେ, ସ୍କୁଲ ପିଲା ମଧ୍ୟ ସମସ୍ତେ କରୁଛନ୍ତି ଭୋଜି ଭାତ। ତ ଏଠି ଆମର ଦୋକାନ ସବୁ ଅଛି, ନଡ଼ିଆ, କଦଳୀ, ଦୀପ, ଧୂପ ସାମଗ୍ରୀ ସବୁ ବିକୁଛନ୍ତି ଏଠି। ଏଠୁ କିଣିକି ନେଇକି ମାଆଙ୍କ ପାଖକୁ ଯିବେ ପୂଜା କରିବା ପାଇଁ। ତ ବାହାରୁ ବି କିଣିକି ଆଣିବେ ଯଦି ଭଲ, ନହେଲେ ଏଇଠୁ ବି ସାମ୍ନାରୁ ବି କିଣିକି ନେଇଯିବେ। ତ ବର୍ତ୍ତମାନ ଏଠି ଆମର ହେଲମେଟ୍ ରଖା ଚାଲିଛି। ତ କେମିତି କ'ଣ ରଖିଲେ ଗାଡ଼ି ରଖିକି ପୁଣି ମନ୍ଦିର ଭିତରକୁ ଯିବୁ। ତ ବହୁତ ସାରା ମାନେ ପଡ଼ିଆ ଭିତରେ ପୁରା ଫୁଲ୍ ପୁରା ଲୋକ। ତ ବହୁତ ଜାଗାରୁ ବି ବୁଲିବାକୁ ଆସିଛନ୍ତି। ଆମେ ଭାବିନଥିଲୁ ଯେ ଏତେ ଭିଡ଼ ଥିବେ। ତ ଚାଲନ୍ତୁ ମନ୍ଦିର ବୁଲିବା। ଆପଣମାନେ ମଧ୍ୟ ଏଠିକି କେବେ ଆସନ୍ତୁ ଭୋଜି ଭାତ କରିବା ପାଇଁ। ଏ ପ୍ଲେସ୍ଟି ବହୁତ ସୁନ୍ଦର ଜାଗା। ତ ଫ୍ରଣ୍ଟରୁ ଦେଖିପାରୁଥିବେ, ଗୋଟେ ମଉସା ବସିଛନ୍ତି ଏଠି, ଦୁଇଟା ମଉସା ଖେଳଣା ବିକୁଛନ୍ତି। ଆଉ ଏଠି ବି ଗଲାବେଳକୁ ମୋ ପୁଅ ପାଇଁ ମୁଁ ଖେଳଣା ନେଇକି ଯିବି। ଆଉ ଦେଖନ୍ତୁ, ଏବେ ସାମ୍ନାରୁ ତ ଦେଖିପାରୁଥିବେ ମା ରାମଚଣ୍ଡୀଙ୍କ ଗେଟ୍। ଆଉ ଚାଲନ୍ତୁ ଦେଖିବା କ'ଣ କେମିତି ଡେଭଲପ୍ କରାଯାଇଛି ଏବେ। ଆଗରୁ ତ ଯାହା ଥିଲା, ଟିକେ ଚେଞ୍ଜ ଚେଞ୍ଜ ଲାଗୁଛି। ଏଠି ମୋ ହଜବେଣ୍ଡ ମୋ ପୁଅକୁ ଧରିକି ଏବେ ଆସୁଛନ୍ତି। ତ ଏଠି ଦୁଇଟା ଭାଇ ମୋର ଦେଖନ୍ତୁ ଗପସପ ହେଉଛନ୍ତି। ଆଙ୍କର ଏଠି ଫଟୋ କ୍ଲିକ୍ କରିଦେଇକି ତ ଚାଲନ୍ତୁ ଯିବା। କେତେ 99ଟା ପାହାଚ ଅଛି କହୁଛନ୍ତି। ତ 99ଟା ପାହାଚ ଚଢ଼ିକି ଯିବାକୁ ପଡ଼ିବ। ତ ତାପରେ ଯାଇକି ଆମେ ମାଆଙ୍କୁ ଦର୍ଶନ କରିପାରିବା। ଏଇଠି ସବୁ ଚପଲ ବାହାରେ ରଖିକି ଫେରି ଯିବା ଆମେ। ମନ୍ଦିର ଉପରକୁ ଚପଲ ଆଲାଉ ନାହିଁ। ତ ବର୍ତ୍ତମାନ ଚପଲ ରଖିକି ଆମେ ପାହାଚ ଚଢ଼ିବା। ତ ଏଠି ଯାହା ବି ବନେଇଛନ୍ତି ଷ୍ଟାଇଲ୍ କରିକି, ଆଉ ସିଂହ, ବାଘ ଯାହା ବି କରିଛନ୍ତି ସବୁ, ଏଠି କିଛି ହିଁ ନଥିଲା, ତ ଏବେ ବନେଇଛନ୍ତି ଏଗୁଡ଼ାକ, ବହୁତ ସୁନ୍ଦର ଲାଗୁଛି। ଆଉ ଏଠି ବି ଗେଟ୍ ଟାଇପ୍ର ଦେଇ ଦେଇଛନ୍ତି, ବଢ଼ିଆ ଲାଗୁଛି। ଏବେ ସବୁ ବହୁତ ସୁନ୍ଦର କରିଦେଇଛନ୍ତି, ଆଗରୁ ଏଇଟା ନଥିଲା। ଯେଉଁ ସାଇଡ଼୍ କି ବି ଚାହିଁବେ, ଚାରିପଟେ ହିଁ ପାହାଡ଼ ହିଁ ପାହାଡ଼, ଛୋଟ ଛୋଟ ପାହାଡ଼, ପଥର ଖଣ୍ଡ। ତ ଏଠି ବି ଗୋଟେ ନୂଆ ବାଘର ମୂର୍ତ୍ତି ବନେଇଛନ୍ତି, ବଢ଼ିଆ ଲାଗୁଛି। କିନ୍ତୁ ଏହା ଉପରେ ବସିବା ଆଲାଉ ନାହିଁ। ଆଉ ଚାଲନ୍ତୁ, ଏବେ ତ ମା ତ ଆପଣମାନଙ୍କୁ ଦେଖାଯିବେଣି। ତ ଚାଲନ୍ତୁ ମାଆଙ୍କୁ ଦର୍ଶନ କରିବା। ଫାଇନାଲି ପହଞ୍ଚିଗଲୁ ମାଆଙ୍କ ପାଖରେ ଆସିକି।
ଆଇ ଜାଣିପାରୁନି, ଆଇଟା ଜାଣିପାରୁନି କୁଆଡ଼େ।
ହଁ ପରା, ଦେଖିଲା।
ପଡ଼ିବୁ। ଏଇଠି ସେ ଯାଇନି କି?
ତମେ ଆସ କି ନ ଆସ, ଆମେ ଚାଲ। ପୁଅକୁ ଧରିକି ଯାଇପାରିବନି। ସାରି କେମିତି କଲେ? ଦେଖିକି ପଡ଼ି ପଡ଼ି ଯିବୁ। ଇଏ ଅଛି ନା? ଯାହା ଟିକେ ଲୋକ ଖାଲି ହେଲେ।
କେତେ ଲୋକ ନା?
ଖାଲି ବାଜିଲା ଗୋଟିଏ ଥର।
ହଁ। Wow, nice. ସେଇଆଡ଼େ ତ ଯିବା। ଆଉ ଗୋଟେ ଅଛି ସେପଟେ। ପୁଅ, କାନୁ।
ଭିଡ଼ିଓ କରିଦେଇଛି, ସେଇଥିରୁ ଯେତେ କାଟିକି ଫଟୋ ବାହାର କରିବ।
କଲୁ।
ଗ୍ରୁପ ହେଇକିରି ଠିଆ ହେଇଥିଲେ।
ହଁ, ଆମେ ଆସିଥିଲେ ସବୁ ପରିବାର ସପରିବାର। ସେ ତଳ ଆଡ଼େ ଗୋଟେ ଛୋଟ ପାହାଡ଼ଟେ ଅଛି, ମାନେ ସେପଟ ଲାଇନରେ।
ଏ ମୁଁ ସାଡେ
ହ୍ୟାଲୋ ଗାଇସ୍, ଆଉ ବର୍ତ୍ତମାନ ଆମେ ଏବେ ପାହାଡ଼ ମଝିରେ ବୁଲୁଛୁ। ତ ଏଠି ବହୁତ ସୁନ୍ଦର ଲାଗୁଛି ଏ ଜାଗାଟା, ଦେଖନ୍ତୁ।
ଆଗରେ ଗଲେ। ଆରେ ସିଆଡ଼େ କିଛି ନାହିଁ ରେ, ବାଟ ନାହିଁ, ପାହାଡ଼ ପଥର। ଆଉ ଗୋଟେ ପାହାଚ ଟାଇପର ଥିଲା ସେଇଟା।
ଆସ, ଏପଟେ ଅଛି, ଯିବ।
ଆରେ ହେଇନି।
ଏଠି ତ ବଢିଆ ଲାଗିବ।
ଭଲ ଏଇଠି, ମାନେ ଏଇ ସେଠି।
ବାବାରେ, ତଳକୁ ଗନୁ ଟିକେ।
ଶାଢ଼ୀ ପୁଣି କଣ ବାଟ ଅଛି?
ହୁଁ।
ଖାଲି ଆମର ଭିଡ଼ିଓ କରିଛନ୍ତି ଟିକେ।
ଏଇପଟେ ବାଟ ଅଛି ନା?
ହୁଁ।
କାଁ କହିଲୁ? ନାଇଁ, ଏଇନା ପୂଜାଟା ଏଇନା ହଉଛି ବାକି।
ନମ କରିଦେଲୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମର ଏବେ ମନ୍ଦିର ଚାରିପଟ ଆମେ ବୁଲି ସାରିଲୁ। ପାହାଡ଼ ହଙ୍କା ଯାହା ବି ଥିଲା ଦେଖିଲୁ। ବହୁତ ବଢ଼ିଆ ଜାଗା। ଆପଣମାନେ ବି ଥରେ ଏଇଠାକୁ ଆସନ୍ତୁ, ବୁଲନ୍ତୁ, ଭୋଜି ବି କରନ୍ତୁ। ବହୁତ ସୁନ୍ଦର ଜାଗା, ବହୁତ ଭଲ ଲାଗିଲା। ଆଉ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ପ୍ଲିଜ୍ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ତ ନେକ୍ସଟ ଭିଡ଼ିଓରେ ଦେଖାହେବା।